ମାଛ ଧରିଛନ୍ତି ସିଏ। ତ ମୁଁ ଯାଉଛି ଆଉ ଗୋଟେ ଜାଗାକୁ, ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି କି? ତ ଚାଲ ଯିବା। ଏ ଦେଖିପାରୁଥିବ, ମୁଁ ଆପଣଙ୍କ ସୁବ୍ରତ। ତ ଏବେ ଏବେ ନୂଆ ଚ୍ୟାନେଲଟା ମାନେ ଖୋଲିଛି, ଭାଇକି ଟିକେ ସପୋର୍ଟ କର, ହେଲା? ମୋତେ ଟିକେ ସପୋର୍ଟ କର ଭାଇମାନେ। ତମେ ମାନେ ତ ହେଉଛ ମାନେ ମୋର ଆଶା, ବିଶ୍ୱାସ, ଭରସା। ତମମାନଙ୍କ ପାଇଁ ମୁଁ ସବୁବେଳେ ଭିଡ଼ିଓ ଜାରି ରଖିଛି। ତ ଦେଖିପାରୁଥିବ, ଆଉ ଜଣେ ଭାଇ ଏଇଠି ଛିଡ଼ା ହେଇଛନ୍ତି, ମାଛ ଧରୁଛନ୍ତି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଭିଉଟା କେମିତି ରହୁଛି ଏଠି। ଏଠି ଦେଖିପାରୁଥିବେ ଏମିତି ରାସ୍ତା, ଏ ପାହାଡ଼ିଆ ଇଲାକା ତ ପଥର ଖାଲି। ସେଠି ଭାଇ ମାଛ ଧରୁଛନ୍ତି, ସେଠିକି ଯିବା ପୁଣି। ଆଗେ ଏଇଠି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ। ଏ ଏମିତି ପାଣି ଯାଉଛି, ଦେଖିପାରୁଥିବେ କେତେ ପାଣି, ମାଛ, ଭଗବାନ! ଏଇଠି ମାଛ ଅଛି ଏଇଠି। ଏ ମାଛ ଉଠୁଛି, ଦେଖ ଦେଖ ଦେଖ। ଏ ମା ଆଜ୍ଞା, ମୁଁ ପଡ଼ିଯିବି। ଏ ଦେଖ ଦେଖ, ମାଛ ଖେଳୁଛି, ମାଛ ମାଛ। ଏ ଦେଖ, ଏ ଦେଖ, ମାଛ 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 ମାଛ। ଏଇ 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 ଏଇ। ମୁଁ ଧରି ହଉନି ବେ। ଏ ଦେଖ ମାଛ। ଆରେ, ଏଇ ମାଛ କହିଲି ବା, ଗୋଟେ ମାଛ ଧରିଛି ମୁଁ। ଏଇଟା ମାଛ ଧରିଛି। ଭାଇ ପଡ଼ିଗଲା। ଏ କୁଆଡ଼େ ଯାଉଛି? ଏ ସେ ଭାଇକି ଦେଇଦେବ ମାଛଟା। ମୋବାଇଲଟା ବି ଠିକ୍ସେ ଧରି ପାରୁନି ମୁଁ, ଏତେ ପାଣି ଏଠି। ବଡ଼ ମାଛ ବି ଅଛି। ବଡ଼ ମାଛ ବି ଅଛି ଏଇଠି। ତ ଦେଖିପାରୁଥିବେ ଏତେ ପାଣି, ଭଗବାନ! ଏଇଟା ପୁରା ଜଙ୍ଗଲଟା ହେଲା, ଏଇଟା ହେଉଛି ଜଙ୍ଗଲଟା, ସେପଟକୁ ଜଙ୍ଗଲ ଅଛି। ଏ ବର୍ଷା ଆଇଲା ପୁଣି। କାଲି ଆସୁଥିଲି, ପାଣି ଏତେ ନଥିଲା। ଆଜି ଦେଖିପାରୁଥିବ ପାଣି, ଏଇ ଗୋଟେ ରାତିରେ ଏତେ ପାଣି। ଏଠି ପାଣି ଯାଉଛି କେମିତି ଦେଖ, ଏଇ ଝରଣା ଭଳିଆ ପାଣି ଯାଉଛି ପୁରା। ଏତେ ସୁଅରେ ବାବା।